ଫସଲ ବୀମା ଦାବିରେ ବଢୁଛି ଚାଷୀ ଆନ୍ଦୋଳନ। ଏନେଇ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ସାଲଭଟା ଅଟଳ କୃଷକ ସଂଗଠନ ପକ୍ଷରୁ ଗୁରୁବାର ବ୍ୟାଙ୍କ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର ଶତାଧିକ ଚାଷୀ ଏକ ରାଲିରେ ବାହାରି ନାକଟି ଦେଉଳ ସମବାୟ ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଛନ୍ତି। ସେଠାରେ ବିକ୍ଷୋଭ କରି ଚାଷୀଙ୍କ ବୀମା ଟଙ୍କାକୁ ଚାଷୀଙ୍କ ଜମା ଖାତାରେ ଜମା କରିବା ପାଇଁ ଦାବି କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀଙ୍କୁ ବୁଝାସୁଝା କରିଥିବା ବେଳେ ଜମା ଖାତାରେ ବୀମା ଟଙ୍କା ଜମା ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନାକଟି ଦେଉଳରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ଆଜିକାର ଘଟଣା ହେଲା, ଆଜି ଆମେ ଦାବି କରୁଛୁ 18 ମସିହାରେ ଚାଷୀମାନଙ୍କୁ 22% 23% କେତେ କ'ଣ ଇନପୁଟ୍ ସବୁ ଏ ଆମର ଫସଲ ବୀମା ଆସିଛି, କିନ୍ତୁ ଏମାନେ ବାଧ୍ୟ ଭାବରେ ଜବରଦସ୍ତି ମାନେ କାଟିବା ପାଇଁ ଚାହୁଁଛନ୍ତି। ଆମେ ଦାବି କରୁଛୁ ଯେ ଯେହେତୁ ଚାଷୀଙ୍କ ଟଙ୍କା ଚାଷୀଙ୍କ ଖାତାକୁ ଦିଅ, ତାପରେ ତାଙ୍କ ଟଙ୍କା ତୁମେ ଡେବିଟ୍ କର। ଇଏ ହେଲା ସାର୍ ସରକାରଙ୍କ ପ୍ରାବଧାନ। ଆମେ କହୁ।